ଅମରପୁର।
ହୁଁ, ଲେଖା ହେଇଛି। ଏଇ ଗାଡ଼ିଟା ଆଗରେ ଯିବାର ଥିଲା।
ଆଗରୁ ଗଣେଶ ଦେଖିବା ପାଇଁ ଆସନ୍ତି।
ସଜାଣି ଏଠୁ ନା ଏଇଠି ଦୁର୍ଗା ପୂଜା ହୁଏ ନା?
ଭୁଲ ପଶିଲା ଦୁର୍ଗା ପୂଜା।
ଇଏ ଯିବନି ବୋଧେ।
ଇଏ ଗାଡ଼ି ଆସିଲା, ଆମେ କ'ଣ କରିବୁ?
ଇଏ ଆସିଛି।
ନା, ଭୁଲ ଅଛି କ'ଣ ନେଇ ନା ତମ ଆଡ଼େ ଦେଖେଇନୁ। 12 ବର୍ଷ 12 ବର୍ଷ। ଆସ ଆସ, ଚାଲ। ନା, ମୁଁ ତ ଦେଖିନି, ଜାଣିନି ଏବେ।
ଡେଲି ଆସିବୁ, ଡେଲି ଉଠେଇବୁ।
ଡେଲି ଡେଲି।
ନା, ଭଲ ହେଇଛି ନା? ଭଲ ହେଇଛି ନା?
ଏକ ନମ୍ବର ହେଇଛି। ଆଉ ଭଲ କ'ଣ, ଦୁର୍ଗା ପୂଜାରେ ଆରମ୍ଭ।
ତାପସ ବାବୁଙ୍କୁ ଟିକେ ଦବ କି ଆମ ଫଟୋଟା ଟିକେ ଉଠେଇ।
ଯାହା ହଉ, ତାପସ ବାବୁ ଆସିଛନ୍ତି ସୁଦୂର ନଦୀଗାଁରୁ ଆସିକି ପହଞ୍ଚିଲେ। ତାପସ ମ୍ୟାଡ଼ାମ କାହାନ୍ତି? ମ୍ୟାଡ଼ାମ କାହାନ୍ତି?
କାଲି ବର୍ଷା ଆଜି ଦେଖିଛୁ।
ସେ ଆଜି ନେଇକି ତାପସ ନେଇକି ଆସିଛି। ନା, ଭଲ ଲାଗୁଛି ନା ଭଲ ଲାଗୁନି କୁହନ୍ତୁ? କେମିତି ଲାଗିଲା?
ଯାହା ଯାହା କରନ୍ତି।
ଆଁ?
ବହୁତ ବଢିଆ। ଏଇଟା ମାର୍କେଟ ଉପରେ ହେଇଥିଲେ ମାନେ ଏତେ ଭିଡ଼, ମାନେ ଅଧେ ଜାଣିନାହାନ୍ତି ନା ଏତେ ସୁନ୍ଦର ଭାବରେ ଏଠି ହେଇଛି।
ଏ ଜାଣିନାହାନ୍ତି ସବୁ, ବ୍ୟସ୍ତ
ଯଦି ଆଉ 3 ଦିନ ଖଣ୍ଡେ ରହିଲେ
ବଢ଼ିଆ ସବୁ ମୂର୍ତ୍ତି ହେଇଛି।
ସପ୍ତାହ ଚଲେଇ।
ଭିଡ଼ିଓ କରିକି ନିଏ।
ସିଏ ଆଉ କେତେ ଦେବେ କଥା କହୁଛନ୍ତି।
ଚାଲ।
ଆମେ ଆଜି ନାହିଁ ପଇସା, କାଲି।
ଯାହା ଭଲ ହେଇଛି, ସେଇଥିପାଇଁ ମ୍ୟାଡ଼ାମ ଟିକେ ଦେବେ। କ'ଣଟା କ'ଣ ଦିଅନ୍ତୁ? ଭେଟି, ମୁଁ ଦାନ
ଗଣେଶଙ୍କୁ କହି ଆସ, ଆମେ 2 ଦିନ ପରେ ଦେବା, ଆଜି ପଇସା ତ ନାହିଁ।
ଚାଲ।
ପୂଜା ଫୂଜା।
ଚାଲ, ଭେଟି ଦେବା ପାଇଁ ଯିବା।
ଏବେ
କାଞ୍ଚ ବାବୁ ଆସିକି ପହଞ୍ଚୁଛନ୍ତି। କାଞ୍ଚ ବାବୁ। କାଞ୍ଚ ପୁରା ପିଠା। ହଁ, ନିଶ୍ଚିତ ଯିବା, ଚାଲ।
ଆସ ଭାଇ, ଆସିଲେ।
ଚାଲ, ଭେଟି ଦେଇକି ଆସ।
ଏତିକି ଟଙ୍କା ନେଇ ସବୁ।
ଭେଟି ଦେଇକି ଆସି, ଚାଲ। ଦେଲ।
ଝାଳ ତ ଜମି।
ଯାହା ଭେଟି ଦେଇଛ। ଓହୋ, ଏଇଠି ବସୁଛନ୍ତି।
ଆଉ କମଳା, ସତ କମଳା।
ଏଟା ବାହାରକୁ ଏତିକି ବାହାରେ ଘଣ୍ଟି ଅଛି।
ମୁଁ ତ କହିବା ମୁଁ ଘଣ୍ଟିଟା ବଜେଇ ଯାଇଥାନ୍ତି।
ଏଠି ବବୁଲାଇ କାର୍ଡ଼ ବାଣ୍ଟୁଛନ୍ତି।
ଭଲ ଭଲ ଶାଢ଼ୀ ବାଲା।
ମେମ୍ବର କାର୍ଡ଼ ବାଣ୍ଟୁଛନ୍ତି।
ଆମେ ଆବ।
କହିଛୁ।
ଅଜିତ ଭାଇ, କହୁନ ତମେ।
ତୁ ଫୋନ୍ କରି କହିବୁ ନା ଆଉ ମୁଁ କହିବି?
କରୁଛ ଗୋଟେ କିଛି ନାହିଁ।
ଏଠି ଷ୍ଟାର୍ଟ। ସମସ୍ତେ ଆମେ ଅଛୁ ସେଠି। ଭଲ ହେଇଛି। ଆସି ବସିପାରିବ। ସଜନା ମସ୍ତ ହେଇଛି, ବଢ଼ିଆ ହେଇଛି। ସେଠି ମାନେ ଭୋଗ ବି ଦିଆଯାଉଛି ଖାଇବା ପାଇଁ। ଏଠି ବବୁଲାଇ କାର୍ଡ଼ ବାଣ୍ଟୁଛନ୍ତି।
ଭଲ ଭଲ ଶାଢ଼ୀ ବାଲା।
ମେମ୍ବର କାର୍ଡ଼ ବାଣ୍ଟୁଛନ୍ତି।
ଆମେ ଆବ।
କହିଛୁ।
ଅଜିତ ଭାଇ, କହୁନ ତମେ।
ତୁ ଫୋନ୍ କରି କହିବୁ ନା ଆଉ ମୁଁ କହିବି?
କରୁଛ ଗୋଟେ କିଛି ନାହିଁ।
ଏଠି ଷ୍ଟାର୍ଟ। ସମସ୍ତେ ଆମେ ଅଛୁ ସେଠି। ଭଲ ହେଇଛି। ଆସି ବସିପାରିବ। ସଜନା ମସ୍ତ ହେଇଛି, ବଢ଼ିଆ ହେଇଛି। ସେଠି ମାନେ ଭୋଗ ବି ଦିଆଯାଉଛି ଖାଇବା ପାଇଁ।
ଯିଏ ଏତେ ସବୁ ଜିନିଷ କରିକି ଆମକୁ ସକ୍ସେସ୍।
ତମ ଯୋଉ ଏତେ ଦିନ ହେଲା କଲ, ଏଇ ଆଇଡ଼ିଆ କୋଉଠି ପାଇଲ?
ମୂର୍ତ୍ତି।
ଏଇ ଆଇଡ଼ିଆ କୋଉଠି ପାଇଲ?
ନିଜର ଆଇଡ଼ିଆ ବାପା।
ତମ ଗୋଟେ ବେଙ୍ଗଲ କରିଛ, ଯାହା ହଉ, ସବୁଠୁ ଭଲ କରିଛ, ବଢ଼ିଆ ବି ହେଇଛି। ହେଲା, ତମ ପ୍ରଶଂସା ବହୁତ କିଛି, ମାନେ ଆମେ କଲେ କିଛି ହବନି, ଲୋକମାନେ ଦେଖିକି ବାହା ବାହା କହୁଛନ୍ତି। ତାଠୁ ବଡ଼ ଆଉ କ'ଣ? ଯାହା ବଡ଼ ଭଗବାନ ତମକୁ ଆହୁରି ବଞ୍ଚାନ୍ତୁ, ଏଇ ବଡ଼ ବଡ଼ ତମ ଏଇଥିରେ କର।
ଏଇ ଦାଦା।
Unlimited food. Unlimited food. ଏ ଅନଲିମିଟେଡ୍ ଫୁଡ୍ ଆସିଛି।
ଭୋଗ ଅନଲିମିଟେଡ୍ ଭୋଗ। ପତର ଚିହ୍ନି ପାରୁନି। ଏଇ ଏଇ ଓ ଆଉଥରେ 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 ଭାଇ, ଆଉଥରେ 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 ଆଉଥରେ, ମୁଁ ଦେଖିନି। ଏ ଭିଡ଼ିଓ ଉଠିନି, ଦେଖୁନୁ ଦେଖୁନୁ, ଭିଡ଼ିଓ ଉଠିନି। ଆଉଥରେ ନା, ଭୋଗ ଖାଇଦିଅ। ପକେଇଦିଅ। ଫାଇନାଲି ଠାକୁରଟା ଭଲ ହେଇଛି, ଲୋକ ପୁରା ପ୍ରବଳ ଭିଡ଼। ଏଠି ୱେଟିଂ ହଲ୍ ବି ଅଛି ବସିବା ପାଇଁ, ଆପଣ ଏଠି ବସିପାରିବେ। ଥରେ ଆସନ୍ତୁ ଭିଜିଟ୍ କରିବା ପାଇଁ। ଥରେ ଆସନ୍ତୁ ଭିଜିଟ୍ କରିବା ପାଇଁ। ତ 3 ଦିନ ଠାକୁର ରହିବ, 3 ଦିନରେ ଆପଣ ଯାହା ଦେଖିପାରିବେ। ବର୍ତ୍ତମାନ ଆର୍ଯ୍ୟ ରାଜେଶ, ମିଷ୍ଟର ତପନ କୁମାର ଆସିକି ପହଞ୍ଚିଗଲେ। ଯାହା ଭଲ ହେଲା, ଆପଣ ଆସିକି ପହଞ୍ଚେଇଛନ୍ତି। ଦେଖ, ଯାଇକି ପୁରା ମନ ଶାନ୍ତି ହେଇଯିବ, ଆତ୍ମା ଶାନ୍ତି ହେଇଯିବ, ନିଶ୍ଚିତ ଆତ୍ମା ଶାନ୍ତି ହେଇଯିବ। ହଁ, ପୁରା ବଢ଼ିଆ ହେଇଛି। ଦେଖିକି ଟିକେ ରିଭ୍ୟୁ ଦେବେ। କ'ଣ ରାଜେଶ ସାର୍, ଆପଣ ତ ଖାଲି ଉଡ଼ୁଛନ୍ତି ଆଉ ପୁରା ଏଇଠୁ ହେଲା ଏତିକି।